ଆଜି ଜାତୀୟ ମତଦାତା ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଥିଲା। ଏଥିରେ ଯେଉଁ ନୂଆ ଭୋଟର୍ସ ମାନେ ଅଛନ୍ତି, ଆମର 18ରୁ 19 ବର୍ଷର ବୟସର କଲେଜ ପିଲାମାନେ, ସେମାନେ ଏକ ରାଲିରେ ଆସି ମିଶନ ଶକ୍ତି ହଲ୍ଠାରେ ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କୁ ଯେଉଁମାନଙ୍କର ଏପିକ୍ କାର୍ଡ଼ ଆସିଯାଇଛି, ସେମାନଙ୍କୁ ମଧ୍ୟ ଆମେ ପ୍ରଦାନ କରିଥିଲୁ। ଏହି ଅବସରରେ ଏଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠାନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁମାନେ ବୁଥ୍ ଲେଭେଲ୍ ଅଫିସର୍ସ ମାନେ ଭଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଯେଉଁ ବୁଥ୍ ଲେଭେଲ୍ ସୁପରଭାଇଜର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ୍ ରେଜିଷ୍ଟ୍ରେସନ୍ ଅଫିସରମାନେ, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ, ଯେଉଁମାନେ ସ୍ପେଶାଲ ସମରି ରିଭିଜନରେ ଭଲ ଯୋଗଦାନ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଏବଂ ଏହି ଦିବସ ଅବସରରେ, ନ୍ୟାସନାଲ୍ ଭୋଟର୍ସ ଡେ ଅବସରରେ ଆମେ ଏକ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିଛୁ ଏବଂ ଆମର ଲୋକମାନଙ୍କ ମଧ୍ୟରେ ଆମେ ବର୍ତ୍ତମାନ ସଚେତନତା ପ୍ରସାର କରିବାକୁ ଚାହୁଁଛୁ ଯେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆମ ଜିଲ୍ଲାର ସବୁ ବୁଥରେ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଡେମନଷ୍ଟ୍ରେସନ୍ ଭ୍ୟାନ୍ ବୁଲୁଛି ଏବଂ ସେଠାରେ ସମସ୍ତେ ଯାଇ ନିଜ ନିଜ ବ୍ୟକ୍ତିଗତ ଭାବରେ ସେଠାରେ ଭୋଟ ଦାନ କରି ମକ୍ ପୋଲ୍ରେ ପାର୍ଟିସିପେଟ୍ କରିପାରିବେ ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ବିଷୟରେ ଜାଣିପାରିବେ। ମୋର ବିଶ୍ୱାସ ଯେ ଆଜି ଯେଉଁ ନ୍ୟାସନାଲ୍ ଭୋଟର୍ସ ଡେ ବା ଜାତୀୟ ମତଦାତା ଦିବସ ଅବସରରେ ସମସ୍ତେ ନିଜ ନିଜର ଭୋଟ ଦାନର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ସଚେତନ ରହିବେ ଏବଂ ଆଗାମୀ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରି ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବେ।